କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ପାଦରୀପଡ଼ା ଓ ଝିଡ଼ିଙ୍ଗିପଡ଼ାର ଘର ସଂଖ୍ୟା ମିଶି 50ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହି ଦୁଇ ଗାଁର 250ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଯାତାୟାତରେ ବାଧକ ସାଜିଛି ବାଡ଼ିଙ୍ଗି କୁଟିନାଳ। ବର୍ଷା ଦିନ ଆସିଲେ ଏମାନଙ୍କ ପାଇଁ କାଠ ପୋଲ ଭରସା ସାଜୁଥିବା ବେଳେ ପାଣି ସ୍ରୋତରେ ପୋଲ ଭାସିଗଲେ ଆର ପାରିରେ ଥିବା ଗାଁଗୁଡ଼ିକଠାରୁ ବିଚ୍ଛିନ୍ନ ହୋଇଯାନ୍ତି ଏମାନେ। ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ଏପରିକି ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ଓ ଚାଉଳ ପାଇଁ ଯିବାକୁ ହେଲେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି।
ଆମ ଗାଁରେ ଆମେ ବହୁତ ଅସୁବିଧାରେ ରହୁଛୁ। ଆମ ସାହିକୁ ତ, ଆମର ସାହି ହେଉଛି ଜିଡ଼ିମପଡ଼ା, ସେ ସାହିକୁ ପିଚୁ ବି ଆସିନି କି ଏମିତି ମାଟି ରାସ୍ତା ବି ଆସିନି। ଆଉ ଆମ ସାହିରେ ଗୋଟେ ନାଳ ଅଛି, ଆଉ ସେଠିରେ ବର୍ଷା ଆସିଲେ ବହୁତ ବଡ଼ ନାଳ ହେଉଛି। ଆଉ ସେଠିରେ ଗୋଟେ ବ୍ରିଜ୍ ହେଲେ ଭଲ ହୁଅନ୍ତା। ଆମର ପିଲା ଛୁଆ ଗୁଡ଼ାକ ଅଙ୍ଗନବାଡ଼ି ଯିବା ପାଇଁ ବି ଅସୁବିଧା ହେଉଛି। ଆମେ ସେମାନଙ୍କୁ ବର୍ଷା ଟାଇମ୍ରେ ଅଙ୍ଗନବାଡ଼ି ଛାଡ଼ି ଯିବାକୁ ଗଲାବେଳେ ପାଣି ପୁରା ବେକ ଯାଏ ବି ହେଉଛି। ଆଉ ଥରେ ଥରେ ଆମେ ନାଳ ଦେଇକି କ୍ରସ୍ ବି କରିପାରୁନୁ। ଆଉ ଏ ସମୟରେ ଯଦି ଆମକୁ କେବେ ବି ଡେଲିଭରି ଟାଇମ୍ ଆସେ ମାଆମାନଙ୍କର, ସେତେବେଳେ ତ ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଆମର ଏପଟକୁ ଆମ୍ବୁଲାନ୍ସ କଲ୍ କଲେ ବି ଆମ୍ବୁଲାନ୍ସ ଆସିପାରୁନି। ଆଉ ଆମକୁ ଏଇଠୁରୁ କେମିତି 2-3 କିଲୋମିଟର ଆମକୁ ଭାର କରିକି ନେଇକି ଯାଉଛନ୍ତି। ତାପରେ ସେଇଠୁ ଅଟୋ କି କ'ଣ ଟ୍ୟାକ୍ସି ଭଡ଼ା କରିକି ଆମକୁ ମେଡ଼ିକାଲ ନେଇକି ଯାଉଛନ୍ତି। ଆଉ ଆମକୁ ଯଦି ଏପଟୁ ଲୁଇସିଂ ଦେଇକି ଏମିତି ରାୟଗଡ଼ା ପଟେ ଦେଇକି ଏମିତି ଯଦି ବାଟାଭାଲ ପର୍ଯ୍ୟନ୍ତ ଆମକୁ ଗୋଟେ ରାସ୍ତା ଦିଆଯାଆନ୍ତା, ତାହେଲେ ସବୁ କିଛି ସୁବିଧା ହୁଅନ୍ତା। ଆଉ ଆମ ସାହିରେ ତ ଏମିତିରେ କୂଅ କି ନଳକୂଅ ବି କିଛି ସୁବିଧା ନାହିଁ। ଆଉ ଆମେ ନାଳ ପାଣି ଏକା ବ୍ୟବହାର କରୁଛୁ। ଆଉ କେତେବେଳେ କେମିତି ଆମକୁ ବହୁତ ରୋଗ ବି ହେଉଛି, ଆଉ ମ୍ୟାଲେରିଆ ତ ଡେଲି ବାହାରୁଛି। ଆଉ ଆମ ସାହି ପିଲାମାନଙ୍କୁ ବି ଆମେ ଡେଲି ମେଡ଼ିକାଲ ନେଇକି ଯାଉଛୁ। ବର୍ଷା ଟାଇମ୍ରେ ଯଦି କାହାର ଅସୁବିଧା ହୁଏ, ଆମେ ସଦାବେଳେ ଏକା ଏମିତି ବୁହାବୁହି ହେଇକି ନେଇକି ଯାଉଛନ୍ତି, ଆଉ ଅଟୋ ଟ୍ୟାକ୍ସି ଯାକ ଭଡ଼ା କରିକି ନେଇକି ଯାଉଛନ୍ତି। ଆଉ ସେତେବେଳେ ଯଦି ବର୍ଷା ଅଧିକ ହୁଏ, ଆମେ ଆରପଟେ ଏକା ରହିଯାଉଛୁ। ଆଉ ଯେତେବେଳେ ବର୍ଷା ଛାଡ଼ିବ ଆଉ ନାଳ ପାଣି କମିଗଲେ ଆମେ ଏପଟକୁ ଆସୁଛୁ। ଆରପଟେ ଯଦି ରାତି ଯାଏ ଯଦି ବର୍ଷା ହେବ କହିଲେ ଆମେ ଆରପଟେ ଏକା ଦିନଟେ ଯାଏ ରହିଯାଉଛୁ। ଆଉ ଯଦି ଅଳ୍ପ ବର୍ଷା ଆସିକି ବନ୍ଦ ହେଉଛି, ତାହେଲେ ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସୁଛୁ ଘରକୁ।
ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଆମେ 53 ପୁରୁଷରୁ ଅଛୁ, ଆରୁ ରାସ୍ତାଘାଟ ଟିକେ ମିଶା ଭଲ ହୋଇନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ।
କୋଉଠୁ କୋଉ ପର୍ଯ୍ୟନ୍ତ ରାସ୍ତା ପାଇଁ ଦାବି କରୁଛନ୍ତି?
ଲୁଇସିଂଠୁ ରାୟଗଡ଼ା ଧରିକି ବଟା ବାହିଲି ସାର୍।
କେତେ କିଲୋମିଟର ହେବ?
ନାଇଁ ଆଜ୍ଞା, ଅଧିକା ହେବ।
କେତେ କିଲୋମିଟର ହେବ?
ହେବ ଏମିତି 15-17 କିଲୋମିଟର ଯାକ ହେବ। ନାଇଁ ସାର୍, ପ୍ରଧାନମନ୍ତ୍ରୀ ରାସ୍ତା ଦରକାର। ଏ ପିଲାମାନେ ତ କିଆଣେ ଯାଇ ଯିବା ଆସିବାର ପାରୁନାହିଁ। ସେ ଗୋଟେ ନାଲ ପଡ଼ିଛି, ବଡ଼ ନାଲଟା, ସେନୁ ପିଲାମାନଙ୍କୁ ଧରିକି ଧରିକି କେମିତି କେତେ ଦିନ ହେଲେ ଏମିତି ବୁଲେଇକି ଯାଉ ଯିବେ।
ପିଲାର କେମିତି ଯିବା ଆସିବା କରୁଛନ୍ତି ଏ ନାଲରେ?
ସେଥିପାଇଁ ପରା ଆଜ୍ଞା କାନ୍ଦେ ବୋହି ବୋହି ଛାଡ଼ି ଯାଉଛୁ, ନାଲ ଡେଗାଉଛୁ।
ଆମର ଅସୁବିଧା ହେଉଛି, ରାସ୍ତା ଏପଟେ ଆସିନି, ତାର ବହୁତ ଅସୁବିଧା ହେଉଛୁ। ଆଉ ମେଡ଼ିକାଲ ଯିବା ପାଇଁ ବି ଆମର ସୁବିଧା ନାହିଁ, ଆଉ ଗାଡ଼ି ନାହିଁ, କିଛି ନାହିଁ। ଆଉ ଭୁଇଁ ଭୁଇଁ ଭାର କରିକି ନେଉଛନ୍ତି। ବର୍ଷା ହେଲେ ବହୁତ ଅସୁବିଧା ହେଉଛୁ। ଆଉ ଝିଅମାନେ, ପୁଅମାନେ ଆଉ ସ୍କୁଲ ଯିବା ପାଇଁ, ଅଙ୍ଗନବାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଶଙ୍ଖ ଗୋଟେ ଦେଲେ ଆଉ ରାସ୍ତା ଗୋଟେ ଦେଲେ ଭଲ ହୁଅନ୍ତା।
ରାସ୍ତା କୋଉଠୁ କୋଉ ପର୍ଯ୍ୟନ୍ତ ଦେଲେ ସୁବିଧା ହୁଅନ୍ତା?
ଲୟସିଙ୍ଗୁରୁ ଜିଡ଼ିମପଡ଼ାରୁ ବାଟାବାଲ ଦେଲେ ଭଲ ହୁଅନ୍ତା ମା।
ବୋହିକି ନେଉଛନ୍ତି?
ହଁ, ବୋହିକି ନେଉଛନ୍ତି। ଆଉ ଆମର ନଳକୂଅ ବି ନାହିଁ, କୂଅ ବି ନାହିଁ, କେତେ ଅସୁବିଧାରେ ଅଛୁ। ବର୍ଷା ହେଲେ କ'ଣ ହେଲେ ଆମର ଟିକେ ସୁବିଧା ହେଉନାହିଁ।
ଆଉ କୋଉଠୁ ପାଣି ବ୍ୟବହାର କରୁଛନ୍ତି?
ନାଳରୁ।
ତୁରନ୍ତ ଏହି ଝିଡ଼ିଙ୍ଗିପଡ଼ା ଓ ପାଦରୀପଡ଼ା ନାଳରେ ଯାତାୟାତ ସୁବିଧା ପାଇଁ ପୋଲ ନିର୍ମାଣ କରିବାକୁ ସମାଜସେବୀ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଅଭିଯୋଗ ଗୋଟେ ରହିଛି ଆଜ୍ଞା, ଦେଖୁଛନ୍ତି ଏଇ ରାସ୍ତା ହେଇନାହିଁ, ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଏ ଜାଗାରେ ଗୋଟେ ବ୍ରିଜ୍ ହେବାର ଅଛି, ଆଉ ଏଇଟା ହେଲେ ଆମେ ବହୁତ ଉପକୃତ ହେବୁ। ଆଉ ଅଙ୍ଗନବାଡ଼ି ପିଲାମାନେ ଏବଂ ଇଏ ସ୍କୁଲ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ରାସ୍ତାଘାଟ।
ନାଳର ନାଁଟା କ'ଣ ଆଜ୍ଞା?
ଏ ନାଳର ନାଁ ହେଲା ଏଇଟା ବାଲିଙ୍କୁଟି ବୋଲି ଆମେ ଦେଇଛୁ। ଆଉ ଆମ ସହିତ ଆଉ ଗାଡ଼ି ତ ଯାଉନାହିଁ, ସେଥିପାଇଁ ଘର ଦ୍ୱାର ବି ଆମ ସାହି ବହୁତ ଅସୁବିଧା ପଡ଼ିଛି। ଆଉ ବହୁତ ପିଇବା ପାଣି ବି ମଧ୍ୟ କୂଅ ବି ସରକାର ତରଫରୁ କୌଣସି ହେଇନାହିଁ।
କୋଉଠୁ ପାଣି ବ୍ୟବହାର କରୁଛନ୍ତି?
ଆମେ ଛୋଟ ଛୋଟ କୂଅ ଏମିତି ଖୋଳିଛୁ ହାତରେ 2-3 ଫୁଟ।
ନାଳ ପାଣି?
ନାଳ ପାଣି ପିଉଛୁ ଆଜ୍ଞା। ସେଥିପାଇଁ କାଚ କୁଣ୍ଡିଆ ଗତ ଦିନ ମୋ ପୁଅମାନେ 3 ଜଣ ମେଡ଼ିକାଲ ଜଏନ୍ ହେଇଥିଲେ, ଇଏ ମ୍ୟାଲେରିଆ ବାହାରିଥିଲା। ମୋ ସ୍ତ୍ରୀ ମଧ୍ୟ ଏବେ ମଧ୍ୟ ଅସୁସ୍ଥତା ପଡ଼ିଛନ୍ତି, ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ରାସ୍ତା ତ ଆଜ୍ଞା ଆମ ଲୁଇସିକୁ ଦେଇକି ରାୟଗଡ଼ା ଦେଇକି ଆମ ବାଟାବେଲ ପର୍ଯ୍ୟନ୍ତ ରାସ୍ତା ହେବା ପାଇଁ ଆମେ ସରକାରଙ୍କ ପ୍ରତି ଅନୁରୋଧ କରୁଛୁ, ସେମାନେ ଏଇ ପ୍ରତି ଟିକେ ଦୃଷ୍ଟି ଧ୍ୟାନ ଦିଅନ୍ତୁ।
ଏଇ ରାସ୍ତାଟା କେବେ କ'ଣ ସରକାର ମଞ୍ଜୁରୀ ହେଇକି କେବେ କ'ଣ ରାସ୍ତା?
ଏଟା ଏ ରାସ୍ତା ଆଜ୍ଞା 2010 ମସିହାରେ ହେଇଥିଲା, ଥରେ ଏକା ହେଇଛି। ଏବେ ତ ପୁରା ଏତେ ଏବେ ପୁରା ଜଙ୍ଗଲ ପଡ଼ିଯାଇଛି।
Angalan jodi bate ka anganwadi nila haji du. Ya do ସୁବିଧା jam mane inge rasta be ada eh.
କେତେ ଦୂର ହେଉଛି ତମ ଘରଠୁ ଅଙ୍ଗନବାଡ଼ି?
Na pun apa pun janin juga na pun ba eh. Into aja nila rasta de bajan accident jo.